ଦିଲ୍ଲୀ ପାଇଁ କାଳ ହେଉଛି କି ପାଳପୋଡ଼ା? ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପାଳପୋଡ଼ିକୁ ନେଇ ବି ମିଳିଛି ଉଦ୍ବେଗଜନକ ତଥ୍ୟ। ଚଳିତ ବର୍ଷ ଅକ୍ଟୋବର ଶେଷ ଯାଏଁ ପଞ୍ଜାବ ଓ ହରିୟାଣାର 20,000ରୁ ଅଧିକ ସ୍ଥାନରେ ଫସଲ ଅବଶିଷ୍ଟାଂଶ ଜାଳିଛନ୍ତି ଚାଷୀ ଏବଂ ତା ପରଠୁ ଏହି ସଂଖ୍ୟା ପ୍ରାୟ ଚାରିଗୁଣ ବଢ଼ିଛି। ଭୟଙ୍କର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ସହ ଆବଶ୍ୟକ ପଡ଼ିଲେ ଲକଡାଉନ ନୁହେଁ, ଦିଲ୍ଲୀ ସଟ୍ଡାଉନ୍ ହୋଇପାରେ ବୋଲି କୋର୍ଟ ଚେତାଇଛନ୍ତି।
ଚିନ୍ତା ବଢ଼ାଉଛି ବିଲରେ ପାଳ ପଡ଼ି। ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣ କେବଳ ସାଧାରଣ ଜନତା ନୁହନ୍ତି, ସରକାରଙ୍କର ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଏହା ପଛରେ ଦିଲ୍ଲୀ ସୀମାନ୍ତ ରାଜ୍ୟରେ ଫସଲ ଅମଳ ପରେ ବି ବିଲରେ ଫସଲ ଅବଶିଷ୍ଟାଂଶ ବା ପାଳ ପୋଡ଼ିର ସବୁଠାରୁ ଅଧିକ ଭୂମିକା ଥିବାର କୁହାଯାଉଛି। ଏହା ପଛରେ ସତ୍ୟତା କେତେ ତାହା ଏବେ ବିବାଦୀୟ ବିଷୟ ଥିଲେ ବି ପଞ୍ଜାବ ଏବଂ ହରିୟାଣାରେ ପାଳ ପୋଡ଼ି ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସାଟେଲାଇଟ୍ ଡେଟା ଅନୁସାରେ ସେପ୍ଟେମ୍ବର 1ରୁ ନଭେମ୍ବର 16 ମଧ୍ୟରେ ପଞ୍ଜାବର 74,000ରୁ ଅଧିକ ସ୍ଥାନରେ ପାଳ ପୋଡ଼ି ହୋଇଛି। 2016 ପରେ ଏହା ସର୍ବାଧିକ। 2016ରେ ପଞ୍ଜାବରେ 84,886ଟି ସ୍ଥାନରେ ବିଲ ନିଆଁ ଦେଖିବାକୁ ମିଳିଥିଲା। ହରିୟାଣାର ଚିତ୍ର ମଧ୍ୟ କିଛି କମ୍ ଉଦ୍ବେଗଜନକ ନୁହେଁ। ଗତବର୍ଷ ହରିୟାଣାରେ 5,000ରୁ ଅଧିକ ସ୍ଥାନରେ ପାଳ ପୋଡ଼ି ହୋଇଥିବା ବେଳେ ଚଳିତ ବର୍ଷ ସେପ୍ଟେମ୍ବର 1ରୁ ଗତ ଅଢ଼େଇ ମାସ ମଧ୍ୟରେ ଏହି ସଂଖ୍ୟା 8,800 ଟପିଲାଣି। ପ୍ରତିଦିନ ହଜାରରୁ ଅଧିକ ସ୍ଥାନରେ ଫସଲର ଅବଶିଷ୍ଟାଂଶ ପୋଡ଼ାଯାଉଛି। ଦକ୍ଷିଣ ପଞ୍ଜାବ ଏବଂ ଉତ୍ତର ହରିୟାଣାରେ ଏହି ସଂଖ୍ୟା ସବୁଠାରୁ ଅଧିକ ରହିଛି। ଚଳିତ ବର୍ଷ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ପଞ୍ଜାବ ଏବଂ ହରିୟାଣାରେ 20,000ରୁ ଅଧିକ ସ୍ଥାନରେ ପାଳ ପୋଡ଼ି ଘଟଣା ନଜରକୁ ଆସିଥିବା ବେଳେ ତା ପରଠାରୁ ସଂଖ୍ୟା ପ୍ରାୟ ଚାରିଗୁଣ ବଢ଼ିଛି। ଗଛର 30 ସେଣ୍ଟିମିଟର ମୂଳକୁ ଛାଡ଼ି ଚାଷୀମାନେ ମେସିନ୍ରେ ଫସଲ ଅମଳ କରୁଥିବା ବେଳେ ପରବର୍ତ୍ତୀ ସିଜିନ୍ ପୂର୍ବରୁ ତାହାକୁ ପୋଡ଼ି ଦେଉଛନ୍ତି।
सरकार कुछ कर नहीं रही है। वो कहने में कुछ कह रहे हैं, लेकिन वो अमली रूप पे ये पूर्ण रूप पे इसका फसल उठाने का वादा नहीं किया जा रहा है, ना इसको फिर डिस्ट्रॉयड करने के लिए कुछ सरकार दे रही है। तो बेबस है किसान, क्या करेंगे हम, हमें तो पराली जलाना ही पड़ेगा फिर।
जो कंपनियां कार उतारती हैं रोड पे, उसका जो पोल्यूशन है वो हर साल अपनी जो उसमें वृद्धि होती है, उसमें इजाफा होता है उनकी जो बिक्री में, उनका वो जश्न मनाते हैं हर साल, क्योंकि वो भी तो धुआं कर रही है ना, उनसे भी तो पोल्यूशन हो रहा है और किसान का तो उतना ही होता है हर बार जितना हो रहा है।
ଦିଲ୍ଲୀର ଭୟଙ୍କର ବାୟୁ ପ୍ରଦୂଷଣକୁ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ପଞ୍ଚତାରକା ହୋଟେଲରେ ବସି ପ୍ରଦୂଷଣ ପାଇଁ ଚାଷୀଙ୍କ ନଡ଼ା ଜଳାକୁ ଦାୟୀ କରାଯାଇପାରିବ ନାହିଁ। ଏଥିପାଇଁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଦୀପାବଳିରେ କଟକଣା ସତ୍ତ୍ୱେ ଲୋକଙ୍କ ବାଣଫୁଟାକୁ ଅଣଦେଖା କରି କିପରି ଚାଷୀଙ୍କୁ ଦୋଷ ଦେଇହେବ ବୋଲି ପ୍ରଶ୍ନ କରିଛନ୍ତି ଅଦାଲତ। କଳକାରଖାନା ଏବଂ ନିର୍ମାଣ କାମ ଯୋଗୁଁ ବର୍ଷସାରା ପ୍ରଦୂଷଣ ହେଉଛି, କିନ୍ତୁ ଏଥିପାଇଁ ପଦକ୍ଷେପ ନିଆଯାଉ ନାହିଁ ବୋଲି ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣକୁ ଆଣିବାକୁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଜଣାଇବାକୁ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କଳ ସ୍ଥାଣୁ ପାଲଟି ଯାଇଛନ୍ତି କି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସବୁ କ୍ଷେତ୍ରରେ ସେମାନେ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି। ଏପରିକି ଯଦି ଆବଶ୍ୟକ ହୁଏ ପ୍ରଦୂଷଣ ରୋକିବାକୁ ନଭେମ୍ବର 21 ପରେ ପୁରା ସଟ୍ଡାଉନ୍ କରାଯାଇପାରେ ବୋଲି କୋର୍ଟ ଚେତାଇ ଦେଇଛନ୍ତି। ପୂର୍ବରୁ ପ୍ରଦୂଷଣ ରୋକିବାକୁ ଆବଶ୍ୟକ ହେଲେ ଲକଡାଉନ୍ ଘୋଷଣା କରିବାକୁ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଥିଲେ।